ଦୃଷ୍ଟି ଆଢ଼ୁଆଳରେ ପୃଥକ ପୃଥକ ଦୁଇଟି ସ୍ଥାନରେ ବିପଦ ସଂକୁଳ ଶୁଖିଲା ଗଛର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ଦିଗରୁ ବାରିହାପୁର ଦୁର୍ଗା ମନ୍ଦିର ନିକଟରେ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ରହିଥିବା ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ପୃଥକ ପୃଥକ ଦୁଇଟି ସ୍ଥାନରେ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି ବିପଦ ସଂକୁଳ ଶୁଖିଲା ଗଛ। ଏଥିମଧ୍ୟରୁ ଗୋଟିଏ ଗଛ ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡଳ ଗ୍ରାମ ମୁଣ୍ଡ ଭାଗରେ ରାସ୍ତାକୁ ନଇଁ ପଡ଼ି ରହିଥିବା ବେଳେ ଅନ୍ୟ ଗଛଟି ବରିହାପୁର ଦୁର୍ଗା ମନ୍ଦିର ନିକଟରେ ରହିଛି। ବିପଦ ସଂକୁଳ ଅବସ୍ଥାରେ ରହିଥିବା ଶୁଖିଲା ଗଛ ତଳେ ଉଭୟ ଦିଗକୁ ପଥଚାରୀମାନଙ୍କଠାରୁ ଆରମ୍ଭ କରି ଛୋଟ ବଡ଼ ଗାଡ଼ି ଚଳାଚଳ କରୁଥିବାରୁ କୌଣସି ମୁହୂର୍ତ୍ତରେ ଏମାନଙ୍କ ପାଇଁ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଥିବା ଗଛ ଦୁଇଟି ରାସ୍ତା କଡ଼ରୁ ଆଜି ପର୍ଯ୍ୟନ୍ତ କିପରି ସମୂଳେ କାଟିବା ପାଇଁ କାହାର ନିଘା ନାହିଁ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଛ ନିକଟରେ ଡିହଡଳ ଗ୍ରାମର କେତେକ ପରିବାର ବସବାସ କରି ରହୁଥିବା ବେଳେ ଏମାନଙ୍କ ପାଇଁ କୌଣସି ମୁହୂର୍ତ୍ତରେ ବିପଦ ଆଶଙ୍କା ରହିଥିବା ବେଳେ ଅନ୍ୟ ଗଛଟି ବରିହାପୁର ଦୁର୍ଗା ମନ୍ଦିର ନିକଟରେ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ରହିଥିବା ଛକ ଦେଇ ବିଭିନ୍ନ ଦିଗକୁ ଯାତାୟାତ କରୁଥିବା ପଥଚାରୀଙ୍କ ପାଇଁ ବିପଦର ଆଶଙ୍କା ରହିଛି। ଦୀର୍ଘଦିନ ଧରି ରାସ୍ତା କଡ଼ରେ ରହିଥିବା ଶୁଖିଲା ଗଛ ପ୍ରତି ପ୍ରଶାସନ ଅଧିକାରୀ ବାବୁମାନଙ୍କ ଦୃଷ୍ଟି ଆକର୍ଷଣ ନହେବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଅଧିକାରୀ ବାବୁମାନେ ବିପଦ ସଂକୁଳ ଗଛ ତଳେ ଯାତାୟାତ କରୁଥିଲେ ମଧ୍ୟ ଏପରି ଦୃଷ୍ଟାନ୍ତ ଦୃଶ୍ୟକୁ ଦେଖି ନ ଦେଖିବା ଏଡ଼ାଇ ଦେଇ ଯିବା ଆସିବା କରିବା କେତେଦୂର ଠିକ୍, ତାହା ସାଧାରଣରେ ଆଲୋଚନା ଚାଲିଛି। ରାସ୍ତା କଡ଼ରେ ରହିଥିବା ଗଛ ଦୁଇଟି ସମୂଳେ କାଟିବାକୁ ଜନସାଧାରଣ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।